ମୁମ୍ବାଇରେ ଘଟିଛି ବଡ଼ ଧରଣର ଅଘଟଣ, ଯେଉଁଠି ତିନି ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ଇଏ ଖବର ସାମ୍ନାକୁ ଆସୁଛି, ଯେଉଁଠି କଲ୍ୟାଣଠାରେ ବିଲ୍ଡିଂ ସ୍ଲାବ ଭୁଷୁଡ଼ି ପ୍ରାଣ ହରାଇଛନ୍ତି ପାଖାପାଖି ୬ ଜଣ। ଇଏ ଯାହା ସୂଚନା ସାମ୍ନାକୁ ଆସୁଛି ଏବଂ ଏଥିରେ ୬ ଜଣ ଆହତ ମଧ୍ୟ ହୋଇଛନ୍ତି। ଆହତମାନଙ୍କର ଚିକିତ୍ସା କରାଯାଉଛି। ପ୍ରାଥମିକ ଚିକିତ୍ସା ପାଇଁ ସେମାନଙ୍କୁ ପାଖ ହସ୍ପିଟାଲକୁ ନିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏଥିରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ପ୍ରବାସୀ ଓଡ଼ିଆ ଏଥିରେ ସାମିଲ ରହିଥିବା ଇଏ ଖବର ଆସୁଛି। ଅଘଟଣରେ ଗଞ୍ଜାମର ଗୋଟିଏ ପରିବାରର ୩ ଜଣଙ୍କର ମୃତ୍ୟୁ ହୋଇଥିବା ଇଏ ଖବର ରହିଛି, ଯେଉଁଠି ଗଞ୍ଜାମରୁ ଝିଅକୁ ଭେଟିବାକୁ ଯାଇଥିବା ମାର ମଧ୍ୟ ଜୀବନ ଯାଇଥିବା ଇଏ ବଡ଼ ଖବର ଆସି ପହଞ୍ଚୁଛି। ମୁମ୍ବାଇରେ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଛି, ଯେଉଁଠି ବିଲ୍ଡିଂ ସ୍ଲାବ ଭୁଷୁଡ଼ି ୬ ଜଣଙ୍କର ଜୀବନ ଯାଇଥିବା ଇଏ ଖବର ରହିଥିବା ବେଳେ ୬ ଜଣ ଏଥିରେ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତଙ୍କର ପ୍ରାଥମିକ ଚିକିତ୍ସା କରାଯାଉଛି ପାଖ ମେଡିକାଲରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ୬ ଜଣଙ୍କର ଜୀବନ ଯାଇଛି ଏବଂ ଯଦି ଓଡ଼ିଶା କଥା ଦେଖିବା, ୩ ଜଣ ପ୍ରବାସୀ ଓଡ଼ିଆଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଏ ଖବର ରହିଛି। ଗଞ୍ଜାମର ଗୋଟିଏ ପରିବାରର ୩ ଜଣଙ୍କର ଜୀବନ ଯାଇଛି ଏବଂ ଇଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଗଞ୍ଜାମରୁ ଝିଅକୁ ଭେଟିବା ପାଇଁ ଯାଇଥିବା ମାର ମଧ୍ୟ ଅକାଳ ବିୟୋଗ ହୋଇଥିବା ଇଏ ଖବର ରହିଛି ଏବଂ ସମସ୍ତଙ୍କର ଇଏ ଚିକିତ୍ସା କରାଯାଉଛି। ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର ପାଖ ମେଡିକାଲରେ ଚିକିତ୍ସା କରାଯାଉଥିବା ବେଳେ ମୁମ୍ବାଇରେ ୩ ଜଣ ପ୍ରବାସୀ ଓଡ଼ିଆଙ୍କର ଜୀବନ ଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ମୋଟାମୋଟ ଭାବେ କହିବାକୁ ଗଲେ ୬ ଜଣଙ୍କର ଜୀବନ ଯାଇଛି କଲ୍ୟାଣରେ। ମୁମ୍ବାଇର କଲ୍ୟାଣରେ ବିଲ୍ଡିଂ ସ୍ଲାବ ଭୁଷୁଡ଼ି ୬ ଜଣ ପ୍ରାଣ ହରାଇଥିବା ବେଳେ ୬ ଜଣ ଆହତ ହୋଇଛନ୍ତି ଏବଂ ଏହି ୬ ଜଣଙ୍କ ମଧ୍ୟରୁ ୩ ଜଣ ପ୍ରବାସୀ ଓଡ଼ିଆ ରହିଥିବା ଇଏ ସୂଚନା ରହିଛି। ଗଞ୍ଜାମର ଗୋଟିଏ ପରିବାରର ୩ ଜଣଙ୍କର ଇଏ ଜୀବନ ଯାଇଥିବା ଇଏ ସୂଚନା ରହିଥିବା ବେଳେ ୬ ଜଣ ଆହତ ହୋଇଛନ୍ତି ଏବଂ ସମସ୍ତଙ୍କର ପ୍ରାଥମିକ ଚିକିତ୍ସା ପାଇଁ ପାଖ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିବା ଇଏ ଯାହା ଖବର ରହିଛି।